ଏମିତି ବି ହୁଏ, ଯାହା ନିଜେ ନପରଖିଲେ ଜାଣିପାରିବେନି। ଦିନ ଥିଲା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସାରଥୀ ସାଜିଥିଲେ, ହେଲେ ଆଜି ବେଡ୍ରେ ପଡ଼ି ପଡ଼ି ଦିନ କଟୁଛି। ୫ ପ୍ରାଣୀ କୁଟୁମ୍ବକୁ ନେଇ ବେଶ୍ ହସଖୁସିରେ ଚଳୁଥିଲେ ଅମିୟ। ପିଲାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲେ, ହେଲେ ସବୁ ସ୍ୱପ୍ନ ତାଙ୍କର ଅଧାରେ ରହିଗଲା। ଉପାର୍ଜନ କରିବା ସମୟରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଅମିୟ। ଏ ହେଉଛନ୍ତି ପୁରୀ ଗୋପ ବ୍ଲକ ଗିରିମା ଗାଁର ଅମିୟ ମହାନ୍ତି। ଦୀର୍ଘ ବର୍ଷ ଧରି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଡ୍ରାଇଭର ଭାବେ କାମ କରୁଥିଲେ ସେ। ମାତ୍ର 2 ବର୍ଷ ତଳେ ତାଙ୍କର ୟୁରିନ୍ ଇନଫେକ୍ସନ ହେଲା, ତାପରେ କିଡନୀ ରୋଗରେ ଆକ୍ରାନ୍ତ ହେଲେ। ପରେ ପରିସ୍ଥିତି ଏମିତି ହେଲା ଯେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଗଲେ ଅମିୟ।
କଣ ହେଇଛି ଆପଣଙ୍କ ପୁଅ?
2 ବର୍ଷ ହେଲା ପୁଅର କିଡ଼ନୀ ଖରାପ ହେଇଯାଇଛି, ଆଉ ଚଳିବାକୁ ଭାରି ଅସୁବିଧା, ଖାଇବାକୁ ବି ପାଉନୁ। 12-14 ଲକ୍ଷ ଖର୍ଚ୍ଚ ହେଇଗଲାଣି, ଜମିବାଡ଼ି ବିକାଶ ହେଲାଣି, କିଛି ନାହିଁ ଆଉ।
ଭୁବନେଶ୍ୱର ଯାଇକରି ଚେକଅପ୍ କରେଇଲେ। ଚେକଅପ୍ କରିବା ଭିତରେ ତାପରେ କହିଲେ ଯେ ଡାୟାଲିସିସ୍ କରିବାକୁ ପଡ଼ିବ। ଡାୟାଲିସିସ୍ କରିବାକୁ ପଡ଼ିବ ଯେତେବେଳେ ଇଏ ସେବାରେ ଡାୟାଲିସିସ୍ କରିବାକୁ ଗଲେ। ହେବା ଭିତରେ ଏମିତି 2 ବର୍ଷ ହେଲା ହେଇଗଲା।
ଅଭିଯୋଗ କରିଛନ୍ତି?
ଅଭିଯୋଗ ଆପଣ କଲେକ୍ଟର ଅଫିସ୍ କାଲି ଯାଇଥିଲେ, ସିଏ ଏଇ ଜାଣିଲେ ଯେ ସିଏ ନାହାନ୍ତି କଲେକ୍ଟର ବାବୁ। ତାପରେ ହେବା ଭିତରେ ଆସିକିରି ଫେରିକି ଆସିଲେ। ହେବା ଭିତରେ ଏଇନେ ବର୍ତ୍ତମାନ ସବୁ କୁହାକୁହି ଚାଲୁଛି, କ'ଣ ହେବ ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ।
ଏ ଭିତରେ 2 ବର୍ଷ ହୋଇଗଲାଣି। ଅମିୟଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଜମିବାଡ଼ି ବିକି ଧାର କବଜ କରିସାରିଲେଣି। ମାତ୍ର ଅମିୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିପାରୁନାହିଁ। ଅମିୟଙ୍କ ପାଇଁ ପୁରା ପରିବାର ଏବେ ଚିନ୍ତାରେ। ଘରେ 80 ବର୍ଷର ବୁଢ଼ା ବାପା, ସ୍ତ୍ରୀ ଓ 2 ପିଲା। ଅମିୟଙ୍କ ଚିକିତ୍ସାରେ ସବୁ ଖର୍ଚ୍ଚ କରିଦେବା ପରେ ଏବେ ଘରେ ଚଳିବାକୁ ଆଉ କିଛି ନାହିଁ। ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲାଣି। ସେପଟେ 2 ବର୍ଷ ହେବ ସରକାରୀ ସହାୟତା ପାଇଁ ପରିବାର ଲୋକେ ବହୁ ପ୍ରଚେଷ୍ଟା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରୁନି। ଅମିୟଙ୍କ ଚିକିତ୍ସା ପାଇଁ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କେବେ ମିଳିବ ସରକାରୀ ସାହାଯ୍ୟ, ଅପେକ୍ଷା କରି ଆଖିରୁ ପାଣି ମରିଗଲାଣି।
ସେ ନେଇକି ଦେଖିବାରୁ ସେ କହିଲେ କିଡ଼ନୀଟା ଖରାପ ହେଇଯାଇଛି, ଡାୟାଲିସିସ୍ ଆରମ୍ଭ କରିଦେଲେ। ସେଠି ରହିବାରୁ 2 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲା। 2 ମାସ ରହିବା ଭିତରେ ଆମେ ସେଠୁ ପଳେଇ ଆସିଲୁ, ଆଉ ପଇସା ଯୋଗେଇ ପାରିଲୁନୁ। 10-12 ଲକ୍ଷ ଖର୍ଚ୍ଚ ହେଇଗଲାଣି। ଜମିବାଡ଼ି ସବୁ 2 ବର୍ଷ ହେଲା ଜମିବାଡ଼ି ବି ସବୁ ବିକ୍ରି କରିସାରିଲୁଣି। ଆମେ ଚାହୁଁଛୁ ସରକାରଙ୍କର କିଛି ସାହାଯ୍ୟ ମିଳିଲେ ତାଙ୍କ ଡାୟାଲିସିସ୍ଟା କେମିତି ଫ୍ରିରେ ହୁଅନ୍ତା, ମେଡ଼ିସିନ ପତ୍ର, ପିଲା ଛୁଆଙ୍କର ପାଠପଢ଼ା ଖର୍ଚ୍ଚ। ତାଙ୍କ ପାଖକୁ ଯାଇଥିଲୁ, ମ୍ୟାନେଜର ତାଙ୍କର କହିଲେ ଆମେ ତୁମକୁ ଜଣେଇଦେବୁ, ତୁମେ ଯାଅ, ସେଠିକି ଯିବା ଦରକାର ନାହିଁ। ଆଉ ମୋ ସ୍ୱାମୀ ବି କହିଲେ ନା ତୁ ଏତେ ଥର ଯାଆନି ତାଙ୍କ ପାଖକୁ, କାହିଁ ଯିବୁ, ସେ ତ ମନା କରୁଛନ୍ତି ଯାଆନି।
ଅମିୟଙ୍କ ଚିକିତ୍ସା ପାଇଁ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କେବେ ମିଳିବ ସରକାରୀ ସାହାଯ୍ୟ, ଅପେକ୍ଷା କରି ଆଖିରୁ ପାଣି ମରିଲାଣି। ପରିବାର ଲୋକଙ୍କ ଅଭିଯୋଗ, ଦୀର୍ଘ ବର୍ଷ ଧରି ଯାହା ପାଇଁ କାମ କରୁଥିଲେ ସେ ବି ନିରାଶ କରିଛନ୍ତି। ଗୋପରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।